ନୂଆ ବର୍ଷରେ ନୂଆ ରଣନୀତି, ଯୁବ ଭୋଟରଙ୍କ ଉପରେ ବିଜେପିର ନଜର। ନୂଆ ଓ ଯୁବ ଭୋଟରଙ୍କ ସହ ଯୋଡ଼ି ହେବାକୁ ବିଜେପି ଆରମ୍ଭ କରିବାକୁ ଯାଉଛି ବଡ଼ ଅଭିଯାନ। ଯୁବ ଭୋଟରକୁ ଯୋଡ଼ିବା ଲକ୍ଷ୍ୟରେ ଜାନୁଆରୀ 25ରେ ହେବ ନବ ମତଦାତା ସମ୍ମିଳନୀ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଜେପିକୁ ମହିଳାଙ୍କ ସମର୍ଥନ ପରେ ଏବେ ଯୁବ ଭୋଟରକୁ ଟାର୍ଗେଟ କରିଛି ଦଳ। ଆଉ ଦେଶରେ ଏଥିପାଇଁ ହେବ 5000 ସମ୍ମିଳନୀ। ନୂଆ ଭୋଟରକୁ ବିଜେପି ସହ ଯୋଡ଼ିବା, କେନ୍ଦ୍ର ସରକାରଙ୍କ ସଫଳତାକୁ ପହଞ୍ଚାଇବା ପାଇଁ ଦଳ ଏହି ନବ ମତଦାତା ସମ୍ମିଳନୀ କରିବାକୁ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି।
ଏହି ନବ ମତଦାତା ସମ୍ମିଳନୀରେ 28ରୁ 25 ବର୍ଷର ଯେଉଁ ଯୁବକମାନେ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଛନ୍ତି, ସେ ଭୋଟର୍ସମାନଙ୍କୁ ନେଇକି ସମସ୍ତ 250 ସ୍ଥାନରେ ସର୍ବନିମ୍ନ 1000 ସଂଖ୍ୟାର କଂଗ୍ରିଗେସନ୍ ସମ୍ମିଳନୀ ଆୟୋଜିତ ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଯୋଡ଼ି ହେବେ।
ଦେଶରେ 5000 ସମ୍ମିଳନୀ ମଧ୍ୟରୁ କେବଳ ଓଡ଼ିଶାରେ 300 ସମ୍ମିଳନୀ କରିବ ବିଜେପି। ଟାର୍ଗେଟରେ ରହିବେ 18ରୁ 25 ବର୍ଷର ଭୋଟର। ପ୍ରତି ନିର୍ବାଚନ ମଣ୍ଡଳୀରେ ଦୁଇଟି ସ୍ଥାନରେ ହେବ ନବ ମତଦାତା ସମ୍ମିଳନୀ। ମୋଦି ସମ୍ମିଳନୀକୁ ସମ୍ବୋଧନ କରିବେ। ପ୍ରତି ସମ୍ମିଳନୀରେ 1000ରୁ ଅଧିକ ଯୁବ ଭୋଟର ସାମିଲ ହେବେ। ରାଜ୍ୟରେ 7.5 ଲକ୍ଷ ଯୁବ ଭୋଟର ଅଛନ୍ତି। ତେଣୁ ସମ୍ମିଳନୀର ଏଜେଣ୍ଡା ବି ପ୍ରସ୍ତୁତ କରିଛି ବିଜେପି। ମୋଦିଙ୍କ ସମ୍ବୋଧନ ପରେ ରାଜ୍ୟର ଯୁବ ଛାତ୍ରଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହେବ। ଯୁବକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା, ଓଡ଼ିଶା ଭଳି ରାଜ୍ୟରେ ଯୁବକଙ୍କ ପ୍ରତି ରାଜ୍ୟର ଆଭିମୁଖ୍ୟ, କ୍ୟାମ୍ପସରେ ଦୀର୍ଘ ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ନ ହେବା, ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରକୁ ଘେରିବ ଦଳ।
25 ତାରିଖ ପ୍ରଧାନମନ୍ତ୍ରୀ 5000 ଜାଗାରୁ ଓଡ଼ିଶାରେ 300 ଜାଗାରେ ସେ କାର୍ଯ୍ୟକ୍ରମ ହେବ ସବୁ ଏବଂ 1000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ସବୁ ବିଧାନସଭା ଦୁଇ ଦୁଇ ଜାଗାରେ ହେବ।
ନୂଆ ଓ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କଲଚରାଲ, ସ୍ପୋର୍ଟସ, ସୋସିଆଲ ସର୍ଭିସ ଏବଂ ତା ସହିତ ମଧ୍ୟ ଲିଟେରାରୀ, ଓଡ଼ିଆ ଭାଷା ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ପିଲାମାନଙ୍କ ଭିତରେ ଉତ୍ସାହିତ କରାଯିବ, ତାଙ୍କୁ ପ୍ରମୋଟ କରାଯିବ, କିଭଳି ଭାବରେ ସେମାନେ ଆଗକୁ ଯିବେ।
ରାଜ୍ୟରେ ବିଜେଡି ସରକାର ମଧ୍ୟ ନୂଆ ଓ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରି ନୂଆ ଭୋଟରକୁ ଟାର୍ଗେଟ କରିଛି। ଏଥିପାଇଁ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏବେ ବିଜେପିର ନବ ମତଦାତା ସମ୍ମିଳନୀ ଯୁବ ଭୋଟରକୁ କେତେ ଆକୃଷ୍ଟ କରୁଛି, ସେ ନେଇ ଅଙ୍କ କଷା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।